ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଦୁଃଖର ଖବର ଯେ ଆମର ଗୋରୁଟା ଗଡ଼ିଆରେ ପଶିଯାଇଛି। ଆପଣମାନଙ୍କୁ ଦେଖାଉଛି ଗୋରୁଟା କେମିତି ସେ ତଳକୁ ଟିକେ ଓହ୍ଲେଇଥିଲେ ଆଉ ପୁରା ପଶି ଯାଇଛନ୍ତି, ପୁରା ପଶି ଯାଇଛନ୍ତି। ଆଉ ଏଇଟା ଏଇନା ଶୀତ, ସକାଳ ସକାଳ ବହୁତ ଜୋର ଶୀତ ଲାଗୁଛି। ଆଉ ଏଇନା ଗୋରୁଟା ପଶି ଯାଇଛି ନା, ଆଉ ଗାଧୋଇତେ ହବ ଟିକେ ଏଇନା, ଆଉ ଉଠତେ ହବ। ଏଠି ଗୋରୁଟା ପଶି ଯାଇଛି।
ଆଉ ଗୋଟେ ଭିତରେ ପଶି ଯାଉଛି ପୁରା।
ଡୁମ୍ବୁ ᱟᱢ ᱦᱤᱡᱩᱜ ᱢᱮ᱾ ᱥᱮ ᱫᱚ ᱠᱟᱱᱟ ᱚᱸᱰᱮ ᱫᱚ ଦେଖିପାରୁଥିବେ, ଗୋରୁଟା ପଶି ଯାଇଛି, କ'ଣ କରାଯିବ ଆଉ? ଏ ବହୁତ କାଦ ନା, କାଦ ବେଶୀ ଆଉ ଗୋରୁଟା ଦବି ଯାଉଛି। ଓ ବୋଲ।
ଏବେ ଏଇ ଗୋରୁଟାକୁ କାଢ଼ି ଦେଉଛନ୍ତି। ଆଉ ପାଣି ଭିତରେ ତ ସକାଳେ ପଶିଯାଇଛି, ପ୍ରବଳ ଥଣ୍ଡା ବି ଲାଗୁଛି। ଆଉ ଏ ଗୋରୁ ବି ପଶିଯାଇଛି ଆଉ ଉଠି ବି ପାରୁନି। ସେତେବେଳକୁ ମାନେ କାଦର ପୋତି ଯାଇଥିଲା ନା, ସିଏ ବି ତା ଗୋଡ଼ ଗୁଡ଼ା ଭଲସେ ସଜା ବି କରିପାରୁନାହିଁ, ସେମିତି ମୁଡ଼ି ଯାଇଛି ଆଉ ଭଲସେ ଚାଲି ବି ପାରୁନି। ମାନେ ପାଣିଟା ବି ଥଣ୍ଡା ହେଇଛି ଆଉ ପଙ୍କ ଇଆଡ଼େ, ଆଉ ଚାଲି ବି ଠିକ୍ସେ ପାରୁନି। ଆଉ ଟିକେ ସେଇଠି ନେଇଯିବା, ସେଇଠି ଟିକେ ନିଆଁ ଜଳାଇଥିଲା ସକାଳେ ପତ୍ର ଗୁଡ଼ାରେ, ସେଇଠି ଟିକେ ଛେକେଇବା ଆଉ ପୋଛାପୋଛି କରିଦେବା, ଆଉ ଦିନ ଟିକେ ଶୁଖିଯିବ ତା ଦେହଟା ବି।
ମୁଁ କାଠ ଆଣିବା ପାଇଁ ଯାଇଥିଲି, ଡାକୁଛି, ସେ ତାର ଆହୁରି ପଶି ଯାଉଛି। ଆଉ ସେଇଠି ନିଆଁ ଜଳା ହେଇଛି, ସେଇଠି ଟିକେ ନେଇଯିବା।
ଆଉ ଗୋରୁ ଛାଡ଼ିବନି, ନହେଲେ ଗଡ଼ି ଆମର ତ ବହୁତ ଭିତର।
ଯଦି ଦେଖିଥାନ୍ତେ ନା, ସେଇଠି ବୁଡ଼ି ଯାଇଥାନ୍ତା ନା।
ମୁଁ ପୁରା ଫାୟାରମ୍ୟାନ୍ ରକମ କଲି। ପୁରା ଗୋରୁ ଗାଈକୁ ଫାୟାରମ୍ୟାନ୍ ଯେମିତି ଉଦ୍ଧାର କରନ୍ତି, ସେମିତି ହିଁ ଉଦ୍ଧାର କଲି ଆଉ।
ଓହୋ, ସେମିତି ଫାୟାରମ୍ୟାନ୍ କରନ୍ତି?
ଫାୟାରମ୍ୟାନ୍ ଯେମିତି ପହଁରିକି ଯାଆନ୍ତି, ମୁଁ ବି ସେମିତି ଗଲି।
ପହଁରିକି ଯାଇନ, ଚାଲି ଚାଲି ଯାଇଛ?
ଚାଲିକି, ଆଉ ପାଣି ସେ ସାଇଡରେ ପାଣି କମ ନା।
ଆଉ ପହଁରିକି କହୁଛ ଯେ?
ସେଥିପାଇଁ ମୁଁ ଫାୟାରମ୍ୟାନରେ ଚାକିରି କଲେ ବି ଗୋରୁ ଫୋରୁ ସବୁ
ମଣିଷ ବଞ୍ଚେଇବ।
ହଁ, ମଣିଷ ଟେକିକି ଆଣିବି।
ମରି ଯାଇଥିବେ। ଇସ୍।
ମୁଁ ହେଲେ କରୁନି ଆଉ, ଇଚ୍ଛା ନାହିଁ। କ'ଣ କରୁଛ? ଓହୋ, ଏ ଦେଖିପାରୁଥିବେ ଏଠି ସାରୁ କେତେକା ତାଡ଼ିଛନ୍ତି। ଏଇଟା ନିଆଁ ମା ଜଳେଇଛନ୍ତି, ଦେଖିପାରୁଥିବେ। ଏ ଗୋରୁଟା ଶୀତରେ ଥରୁଥିଲେ ନା, ଆଉ ନିଆଁ ଜଳେଇ ଦେଇଛନ୍ତି ଏଠି ପାଖରେ। ଏ ନାଲିଆ ଗୋରୁଟା ବସି ଯାଇଥିଲା। ଏ ଦେଖିପାରୁଥିବେ, ସାରୁ ଏତକ ଖୁଡ଼ିଲେ।
ଆହୁରି ଅଛି, ଆଉ ସେଗୁଡ଼ା ଆଉ କେତେଦିନ।
ଆଉ ହଁ, ଗୋଟେ ଦିନରେ ସରେଇବାନି। ଆଉ ଏବେ ଧୋଇବ?
ହଁ, ଗୋଟେ ଯିବା ପାଇଁ। ବଡ଼ ଜାଗା ହେଇଥିଲେ ଭଲ ହେଇଥାନ୍ତା।
ହୁଁ।
ଆଜି ଆମେ ବାଡ଼ିର ସାରୁ ଖାଇବା।
ବଜାର ଗାରେ ହାଟ ଗାରେ ସାରୁ କିଲୋ 40 ଟଙ୍କା।
ଏତେ ଦର?
ହଁ।
ଏଇଟା ପ୍ରାୟତଃ ସେମିତି ହୁଏନି ନା, ନ ଲଗେଇନେ ବି। ଲଗେଇଲା ପରେ ଯାଇକି ସାରୁ ହବ।
ହଁ।
ତ କ'ଣ ସବୁ ହେଇଗଲାଣି। ପୁଣି ଯଦି ସକାଳେ ମୁଁ ଯାଇଥିଲି ସେପଟେ କାଠ ଆଣିବା ପାଇଁ, ମାନେ ଭାତ ବସେଇଥିଲି ନା, ସେତେବେଳେ ଯାଇଥିଲି କାଠ ଆଣିବା ପାଇଁ। ବାପା ଛାଡ଼ିଲେ ବାନ୍ଧିବେ ବୋଲି ଗୋରୁ, ଆଉ ଦୌଡ଼ିଲେ। ଆଉ ବାପା କହୁଛି ଥାନ୍ତୁ ଖାଇବେ। ଆଉ ସେ ଗୋରୁ ସିଆଡ଼େ ଯାଇଥିଲା। ମୁଁ ସେ ତ ସେ ନାଲିଆ ଗୋରୁଟା ତ ମୋତେ ଦେଖିଲା ମାନେ ତାର ମୁଣ୍ଡ ହିଁ ଦେଖେଇବ, ସେଇ ଡରରେ ମୁଁ ତାକୁ ଧରୁନି। ଆଉ ଧରିତେ ଯିବା ବେଳକୁ ମୁଣ୍ଡ ଦେଖେଇଲା। ଆଉ ମୁଁ କାଠ ଜଷ୍ଟ ନେଇକି ଆସିଛି, ବାପାକୁ କହି ରଖିଲେ ଯେ ଗୋରୁଟା ଗଡ଼ିଆରେ ପଶିଯାଇଛି। ସେତେବେଳକୁ ଆସିଲାକୁ ସେ ପଶିଯାଉଛି ଧୀରେ ଧୀରେ। ଆଉ ଦେଖିଲେ କେମିତି ପଶିଲା, ଥଣ୍ଡାରେ ତ ଗୋଡ଼ ଫୋଡ଼ ତାର ସବୁ ଗୁଛି ଗଲାଣି। ସାଙ୍ଗେ ସାଙ୍ଗେ ଟିକେ ନିଆଁ ଜଳେଇକି ଛେଙ୍କି ପଡ଼ିଲାକୁ ଟିକେ ଠିକ୍ ହେଇଗଲା, ଟିକେ ସଜା ହେଇପାରିଲା, ଭଲ ଟିକେ ହେଇଗଲା। ଆଉ ଏବେ ପୁରା ଷ୍ଟ୍ରଙ୍ଗ ଅଛି ପୁରା। ତ ଟିକେ ଫୁଟଣେଇ ଗୋରୁଟା ନା, ଏବେ କାହିଁକି ଷ୍ଟ୍ରଙ୍ଗ ରହିବନି। ଆଉ ତାହେଲେ ରହିଲି, ଆଉ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। Bye bye. ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।